କପିଲ ସିବାଲ ଆଡ଼ଭୋକେଟ୍ ଅଛନ୍ତି, ଯେତେ ଇଲିଗାଲ କାମ, ରେପ୍ ହଉ, ପଇସା ମାରା ହଉ, ଯେତେ ବଡ଼ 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 ସବୁ ଇଲିଗାଲ କାମରେ ସେ ସବୁବେଳେ ସେ ଇଲିଗାଲ କାମ ପାଇଁ କେସ୍ ଲଢ଼ନ୍ତି। ଆଉ ସେ କୋଲକାତା ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ଲଢ଼ୁଛନ୍ତି। କ'ଣ ପାଇଁ ଲଢ଼ୁଛନ୍ତି? ଭୁଲ ପ୍ରମାଣିତ କରିବା ପାଇଁ କି ସେ ଝିଅ ସହିତ କୌଣସି ରେପ୍ ହେଇନାହିଁ, ସେ ଝିଅ ସହିତ କୌଣସି ଖରାପ କାମ ହେଇନାହିଁ, ତା ସହିତ କୌଣସି ଏମିତି କିଛି ହେଇନାହିଁ, ଯେଉଁଟାକି ମିଛ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି। ଯେତେ ଜଣ ଓକିଲ ଅଛନ୍ତି, ପ୍ରାୟତଃ 15 କି 20 ଜଣ ଓକିଲ ଲଢ଼ୁଛନ୍ତି ସରକାର ତରଫରୁ। ଗୋଟେ ଝିଅ ସହିତ ବଳାତ୍କାର ହେଇଛି, ସେ ବଳାତ୍କାରକୁ ମିଛ ପ୍ରମାଣ କରିବା ପାଇଁ 20 ଜଣ ଓକିଲ ଲାଗିଛନ୍ତି। ଆଉ ସେଇ ସିନିୟର ଆଡ଼ଭୋକେଟ୍ ହେଉଛନ୍ତି କପିଲ ସିବାଲ, ଯିଏକି ମିଛ ପ୍ରମାଣିତ କରିବା ପାଇଁ କେସ୍ ପଛରେ ଲାଗିଛନ୍ତି। ତାହେଲେ ଗୋଟେ କଥା ଭାବନ୍ତୁ, ଦୁନିଆର ଏମିତି ବି ଲୋକ ଅଛନ୍ତି, ପଇସା ପାଇଁ ଗୋଟେ ଝିଅ ସହିତ ଯାହା ବି ହେଇଥାଉ ସେମାନେ କେସ୍ ଲଢ଼ିବେ। ସେମାନଙ୍କ କାମ ସତକୁ ମିଛ ପ୍ରମାଣିତ କରିବେ। ତାଙ୍କ ସହିତ ରେପ୍ ହଉ, ବଳାତ୍କାର ହଉ, ମର୍ଡ଼ର ହଉ, ତାଙ୍କ ଡ୍ୟୁଟି ସତକୁ ମିଛ ପ୍ରମାଣିତ କରିବା ପାଇଁ। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଜଣେ ଆଡ଼ଭୋକେଟ୍ ହିସାବରେ ସତକୁ ମିଛ ପ୍ରମାଣିତ